ପ୍ରତି ଘରେ ମାଙ୍କର ଉପାସନା, ମା ଲକ୍ଷ୍ମୀଙ୍କର ଉପାସନା ହେଇଥାଏ। ଯେତେ ଉପାସନା କଲେ ମଧ୍ୟ, ଯେତେ ନୈବେଦ୍ୟ ଭୋଗ ଅର୍ପଣ କଲେ ମଧ୍ୟ ମାଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଦ୍ୱିପଦ ପୁରାଣ ପଢ଼ିଦେଲେ ମା ପ୍ରସନ୍ନ ହେଇଯାଆନ୍ତି। ସେଥିପାଇଁ ପ୍ରତ୍ୟେକ ଗୃହିଣୀମାନେ ଏଇ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣକୁ ଘରେ ପ୍ରତି ଘରେ ପଠନ କରିଥାନ୍ତି। ଏଇଠି କହି ରଖିବା, ଯିଏ ପଠନ କରିବାକୁ କର୍ମ ଭିତରେ ରହିଯାଉଛି, ସମୟ ନାହିଁ, ନିଶ୍ଚିତ ଭାବରେ ସିଦ୍ଧାର୍ଥ ଟିଭି ଦେଖନ୍ତୁ। ଗୀତା ଦାସ ଏବଂ ନମିତା ଅଗ୍ରୱାଲ ମାଙ୍କର ଯେଉଁ ଭାବପୂର୍ଣ୍ଣ କଣ୍ଠରେ ଲକ୍ଷ୍ମୀ ପୁରାଣ ପ୍ରସାରଣ କରାଯାଉଛି, ସିଏ ବି ମଧ୍ୟ ନିଶ୍ଚିତ ଆଧ୍ୟାତ୍ମିକ ପରିବେଶ ଘର ଭିତରେ ଗୋଟେ ସୃଷ୍ଟି କରିଥାଏ। ଭକ୍ତିର କଥା ଭକ୍ତମାନେ କହିବେ, ଭକ୍ତ କହିବେ ଭକ୍ତିର କଥା, ବିଶ୍ୱାସର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ କ'ଣ?
ମୁଁ ବ୍ରହ୍ମପୁର ଆସିଛି, ମୋ ନାଁ ସୁଚିତ୍ରା ସାହୁ।
ବ୍ରହ୍ମପୁର ଆସିଗଲେ, ଏକା ଆସିଛନ୍ତି?
ନାଇଁ, ଆଉ 3 ଜଣ ଆସିଛନ୍ତି। ମୁଁ ଆସିପାରୁନଥିଲି, ମୋର ଏ ଅଣ୍ଟାରେ ପବନ ଆଜ୍ଞା ରହିଯାଇଥିଲା, ବହୁତ ରଖା ହେଇଥିଲି। ମୋ ଭଉଣୀ କହିଲା ଯିବୁ କି ଜାତ କରିବାକୁ, 12 ମାସରେ 13 ଜାତ। ମୁଁ କହିଲି ନାଇଁ ଯାଇପାରେନି, ମୁଁ ତ ବୁଧବାରଠୁ ଏମିତି ହେଇଛି, ଉଠି ପାରୁନି, କେମିତି ଯିବି? ନା ସେଇଠିକି ଗଲେ କାଳିଆ ତୋର ଭଲ କରିଦେ, ତୁ ଆ, ଆଉ ବଟିକା ଦୁଇଟା ଖାଇଦେ, ଆଣିକିରି ସନ୍ତୋଷଠୁ କହିକିରି ଆଣିକି ଖାଇଦେ। ଖାଇଲି ବଟିକା ଦୁଇଟା, ଟିକେ କମିଲା। ଶନିବାର ଦିନ କହିଲି ହଁ ଯିବି ଲୋ, ଆଉ ଟିକଟ କରିଦେ।
ଅସୁସ୍ଥ ଥିଲେ ମଧ୍ୟ ଆପଣ କାଳିଆର ଦର୍ଶନ କରିବା ପାଇଁ ମନ ଭିତରେ ଯେଉଁ ଏତେ ଆଗ୍ରହ ଆସୁଛି, ସେ ଆଗ୍ରହ ନିଶ୍ଚିତ ଭକ୍ତବନ୍ଧୁ ଆସିବା କଥା। ମହାପ୍ରଭୁ ଯେତେବେଳେ ଆଗ୍ରହ ସୃଷ୍ଟି କରିଦେବେ, ଅସୁସ୍ଥ ଥିଲେ ବି ଆପଣ ସୁସ୍ଥ ହେଇଯିବେ। ଯେମିତି ହେଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆସିବ। କଲେଣି ଦର୍ଶନ? କଲେଣି?
ଦର୍ଶନ କରିନୁ, ମୁଁ ଜାତ କରିବା ପାଇଁ ତାଙ୍କୁ ସଂକଳ୍ପ କଲି।
ଦର୍ଶନ କରିନାହାନ୍ତି ଏପର୍ଯ୍ୟନ୍ତ, କାହିଁ ରହିଛନ୍ତି?
ଆସିଲି, ଏ ଯେଉଁ ଦାନ ଦକ୍ଷିଣା ଦେଇ ଦେଇକିରି ଦର୍ଶନ ଟିକେ କରିବି। ମୋର ବଡ଼ ଝିଅଟି ଆଜ୍ଞା ବହୁତ ବାହାଘର ହେଇପାରିଲେ, 4ଟା ଝିଅ ମୋର, ଗୋଟିଏ ପୁଅ। ମୋ ପିଲାମାନେ ବହୁତ ଭଲ। ସେ ବଡ଼ ଝିଅଟି ଥରେ ସ୍କୁଲରୁ ଆସୁଥିଲା, ସ୍କୁଲ ମାଷ୍ଟର ହେଇଛି, ଆସିଲା ବେଳେ ଆକ୍ସିଡେଣ୍ଟ ହେଇଗଲା। ମୋ ପାଖରେ ଫୋନ୍ ନାହିଁ, କିଛି ନାହିଁ। ସିଏ ହେଇଥିରୁ ଆକ୍ସିଡେଣ୍ଟ ହେଇଗଲା। 4ଟା ବେଳେ ତ ଛୁଟି ହେବ, 5ଟା 4:30 ବେଳକୁ ପଳେଇ ଆସେ, ଆସିନି ଏପର୍ଯ୍ୟନ୍ତ କହିକି ମୁଁ ଦୁଆରେ ବସିଛି। ଆସିଲା ବେଳକୁ 6ଟା ହେଇଗଲାଣି, ଆସୁନି। ମୁଁ କ'ଣ କରିବି, 6ଟା ହେଲାଣି। ମୋ ଫୋନ୍ଟା ସେ ନେଇଯାଇଥିଲା, ଯେଉଁ ଟିପ ଚିହ୍ନ କ'ଣ ଫିଙ୍ଗର ପ୍ରିଣ୍ଟ ପାଇଁ, ତ ଆସିନି। ମୁଁ ବ୍ୟସ୍ତ ହେଉଥିଲି। ତ 6ଟା ଭିତରେ ଗୋଟେ ଫୋନ୍ ଆସିଲା ପଡ଼ିଶା ଘରକୁ, କହିଲେ, ସିଏ କହିଲେ ମାଉସୀ ଆଉ ଆସ ବାହାରିକିରି ଯିଆ। ମୁଁ କହିଲି କେଉଁଠି ଯିଆ, ମମି ଡାକିଛି କି, ଆଉ ଫିଙ୍ଗର ପ୍ରିଣ୍ଟ ପାଇଁ ମୋ ଫୋନ୍ଟା ନେଇଯାଇଥିଲା। ଆଉ କହିଲା ନା ଆସୁନା ତମେ। ଆଇଲା ବେଳକୁ ସିଏ ଟେମ୍ପୁ ଆଣିକିରି ମୋ ଦୁଆରେ ରଖିଦେଇଛି, ବାହାରିଲୁ। ମୁଁ କହିଲି ଟେମ୍ପୁ କ'ଣ ଆଣିଲ ସନ୍ଧ୍ୟା, ଆଉ କୁଆଡ଼େ ଯିବା? ନା ତମେ ଆସୁନ। ବାଟରେ ଗଲୁ, ଗଲାବେଳକୁ ମୋତେ କହିଲା ନାଇଁ ମମିର ଆକ୍ସିଡେଣ୍ଟ ହେଇଛି, ବଡ଼ ମେଡ଼ିକାଲରେ ଅଛନ୍ତି, ଆସ। ମୋ ମନ କ'ଣ ହେଇଗଲା, କେହି ନାହାନ୍ତି ପାଖରେ, ମୋର ପୁଅ ବାଙ୍ଗଲୋରରେ, ସବୁ ଝିଅ ଦୁଇଟା, ଗୋଟେ ଶାଶୁ ଘରେ ଅଛି ନୂଆ ବାହା ହେଇଛି, ଆଉ ଦୁଇଟା ବାଙ୍ଗଲୋରରେ ରହୁଛନ୍ତି। ମୁଁ ବ୍ୟସ୍ତ ହେଇଗଲି। ତ ସବୁ ସେଇଠି ମାଷ୍ଟରମାନେ, ତା ଦିଦିମାନେ, CRC ସବୁ ସେଇଠି ଜମା ହେଇଯାଇଛନ୍ତି। ତ ତାର ହୋସ ନାହିଁ, 2-3 ଘଣ୍ଟା ହେଲାଣି, 7ଟା ହେଲାଣି, ହୋସ ନାହିଁ। ଭଗବାନ ଡାକିଲି। ସିଏ ଗୋଟେ ମୋର ବାହାସାହା ହେଇନି ଝିଅଟି ମୋର ରହିଛି। ତ ବହୁତ କଷ୍ଟ ଲାଗିଲା, ମୋ ପିଲା କେମିତି ଭଲ ହେବ, କ'ଣ କରିବି? ସେ ଜଗନ୍ନାଥ ତାକୁ ରକ୍ଷା କରିଦେଲେ। ତାପରେ ଡକ୍ଟର କହିଲେ ନାଇଁ ନାଇଁ ଏଇଠି ନାହିଁ, ତୁମର ଭୁବନେଶ୍ୱର ନେଇଯାଅ, ନହେଲେ ବିଶାଖାପାଟଣା ନେଇଯାଅ। ଭୁବନେଶ୍ୱର ଗାଡ଼ି କରିକିରି ପୁତୁରା ମାନେ ଆଇଲେ, ଭୁବନେଶ୍ୱର ଗାଡ଼ି କରି ନେଲି। ସେ ଡକ୍ଟର କହିଲେ ନାଇଁ କିଛି ଅସୁବିଧା ନାହିଁ, ଲେଖିଦେଲେ ଔଷଧ, କହିଲେ ଯ କିଛି ଅସୁବିଧା ହେବନି, ଠିକ୍ ଠାକ୍ ଅଛି। ମୁଣ୍ଡର ସବୁ MRI ଫେମ୍ଆର୍ଆଇ କ'ଣ ସବୁ କଲେ, ଭଲ ହେଲା, ଝିଅ ମୋର ଆସିଲା। ସେଇଟା ଗୋଟେ ଅନୁଭୂତି। ତ ବାପା ତ କ୍ୟାନ୍ସର ହେଲା ଆଜ୍ଞା, ବହୁତ କଷ୍ଟରେ ପିଲାମାନେ ତାଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ଝିଅ ବାହାର କରିଥିଲି, 3ଟା ଝିଅ ଆହୁରି ଅଛନ୍ତି। ହଁ, 3ଟା ଝିଅ ଅଛନ୍ତି, କ'ଣ କରି କିନ୍ତୁ ସେ ପିଲାମାନେ କହିଲେ ବାପା କେମିତି ଆମର ବସିଥାନ୍ତୁ, ମୋର ଚୁଡ଼ି ସିନ୍ଦୁର କେମିତି ଲାଗିଥାଉ, ସିଏ ବସିଲେ ମୋର ସମ୍ମାନ, କେମିତି ଭଲ କରିବେ। ଝିଅମାନେ ବାଙ୍ଗଲୋର ରହୁଛନ୍ତି, ସିଏ
ପ୍ରତି ବିପଦରେ ମହାପ୍ରଭୁ ଆପଣଙ୍କୁ ସହଯୋଗ କରିଛନ୍ତି, ଜଗନ୍ନାଥ ରକ୍ଷା କରିଛନ୍ତି। ହଉ, ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।